ଦୋକାନକୁ ଆସିଥିଲି ବିସ୍କୁଟ ପାଇଁ, ଗାଗୁଆଇ ଦେଖାହେଲେ ଗୋଟେ ପାଣି, ଥଣ୍ଡା ପାଣି ପିଇଦେବା। ଚ୍ୟାନେଲର ମେନ୍ ଟୋକା ପ୍ରକାଶ। ଆଉ କ'ଣ ପ୍ରକାଶ, କୁହ ତମ ଖବର? ବହୁତ ଦିନ ପରେ ଦେଖା ହେଇଛେ। ତ ଦୂରରୁ ଆସୁଛି ଗୋଟେ ବୋଲବମ୍ ଗାଡ଼ି, ପ୍ରକାଶ ତାକୁ ପୁରା ଏକ ଲୟର ଅନେଇଛି।
ଯେହେତୁ ମୁଁ ବୋଲବମ୍ ଯାଇଥିଲି।
ଆଚ୍ଛା, ଛଡ଼ଉନି, ହାତରୁ ହେଲେ ଜମା ଛଡ଼େଇବନି। ଜୟ ଶ୍ରୀରାମ ସାଙ୍ଗମାନେ। ତ ଆମ ଜୀବନର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଆଜି ହେଉଛି ରବିବାର। ରବିବାର ମାନେ ଛୁଟି ଦିନ। ଆଉ ଆମ କାମରେ ସେମିତି କିଛି ଛୁଟି ନାହିଁ, ରବିବାର ଫବିବାର ସେମିତି କିଛି ଛୁଟି ନାହିଁ। ମାନେ ଆମର ପାଗ ଦେଖିକି ବନ୍ଦ ହେବ। କେତେବେଳେ ଅଧିକା ବର୍ଷା ହେଇଯାଉଛି, କେତେବେଳେ ଟିକେ ଅଧିକା ଖରା ହେଇଯାଉଛି, ଆମର ଏମିତିରେ ବନ୍ଦ ହୁଏ। ଆମର ରବିବାର ଫବିବାର ଛୁଟି ହୁଏନି। ଆଉ ପାଗର ହାଲଚାଲ ଆଉ କ'ଣ କହିବି ଭାଇ? ଆଉ ଏ ତ ବର୍ଷା ଦିନେ କ'ଣ ଏମିତି ଖରା ହେଉଛି, ଆଉ କ'ଣ କହିବି? ଆଉ ଅଧଘଣ୍ଟା ବର୍ଷା ହେଲା ବେଳକୁ 2-3 ମିନିଟ୍, 5 ମିନିଟ୍ ବର୍ଷା ହେଉଛି। କ'ଣ କରିବା ଆଉ, ଛାଡ଼। ଆଉ ଚାଷବାସ କେମିତି କ'ଣ ହେବ? ଏ ମେଘ ଫେଘ ତ ନାହିଁ ଜମା। କ'ଣ କରିବା ଆଉ, ବହୁତ ଦୁଃଖ ଜୀବନ।
साला ये दुख का खत्म नहीं होता बे।
ସମୟ ବର୍ତ୍ତମାନ ଏବେ 7ଟା ବାଜିବା ଉପରେ। ଆଉ ଆମେ ବର୍ତ୍ତମାନ ରେଡ଼ି ହେଇସାରିଲୁଣି ଆମର କାମକୁ ଯିବା ପାଇଁ। ଖାଲି ଟିକେ ଜଳଖିଆ କ'ଣ ଖାଇଦେବା, ତାପରେ ଆମର କାମକୁ ବାହାରି ପଡ଼ିବା। ଭାବୁଛି କାମ ଉପରୁ ମୋବାଇଲ ନେବି ନା ନାହିଁ। ଏ ଯେଉଁ ବର୍ଷାଟା ତୁଆକୁ ତୁଆ ପଳେଇ ଯାଉଛି, ଯେଉଁ 2-4 ମିନିଟ୍ ଟିକେ ଗାଳି ପକାଉଛି, ଦେଖିବା ଆଉ କେ। ତ ବୋଉ ଆମର ଏଠି ବର୍ତ୍ତମାନ ଏବେ ନାଲି ଚା ଆମ ପାଇଁ ବସେଇଛି, ତିଆରି କରୁଛି। ଓ ବାପା! ତ ଏବେ ଆମର ଜଳଖିଆଟା ବି ଆସିଗଲା, ଚୁଡ଼ା ସନ୍ତୁଳା। ଆଜି ଜଳଖିଆରେ ଆମର ଅଛି ଚୁଡ଼ା ସନ୍ତୁଳା। ତ ଦେଖିପାରୁଥିବେ, ଇଏ ରହିଲା ଆମର ଚୁଡ଼ା ସନ୍ତୁଳା। ଆଉ ନାଲି ଚାଟା ହେଉଛି ଆଉ।
अच्छा।
ଆଉ ସଇଲାଣି ବୋଧେ। ମୁଁ ସଇଲାଣି ଟି ଆସୁଛି। ଏବେ ଆସିଗଲା ଆମର ବର୍ତ୍ତମାନ ନାଲି ଚାହା। ବାବାରେ! ତ ଫାଇନାଲି ଆମର ଏବେ ଖିଆଖି ସରିଲା। କାଲି ଗୋଟେ ଆମର କାମ ଟି ସାର୍ଟଟା ଗଳେଇ ଦେଇ ଆମର ବର୍ତ୍ତମାନ ଏବେ କାମକୁ ବାହାରି ଯିବା। ତ ବର୍ତ୍ତମାନ କାମ ଟି ସାର୍ଟ ପିନ୍ଧି ମୁଁ ହେଇଗଲି ଏବେ ରେଡ଼ି କାମକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ତ କାମକୁ ଯାଉ ଯାଉ ବାଟରେ ମୋ ନଜର ପଡ଼ିଲା କଦମ ଫୁଲ ଉପରେ। କଦମ ଫୁଲ ହେଇଛି ବହୁତ ଉପରେ, ହାତ ଆମର ପାଇବନି। କଦମ ଫୁଲ ସବୁ ଗଛରୁ ଅଧା ବି ଝଡ଼ିଗଲାଣି। ଦେଖିପାରୁଥିବେ ରାସ୍ତା ଉପରେ କେତେ ପଡ଼ିଛି। ଛୁଆ ଆଜି ସବୁବେଳେ ବାଡ଼ଉଛନ୍ତି, ଆଉ ସେ କେଉଁଠି ରହିବ? ହଉ, ସେ ତମ ଛୁଆଙ୍କ ଜିନିଷ। ଆଉ ତ ଏପଟେ ଦେଖିପାରୁଥିବେ, ଆମର ବିଲରେ କୌଣସି ଜାଗାରେ ବି ଗୋଟେ ଟିକେ ପାଣି ଦେଖାଯାଉନି। ଦେଖିପାରୁଥିବେ, କୌଣସି ଜାଗାରେ ବି ଦେଖାଯାଉନି। କେମିତି ଚାଷବାସ ହେବ ଏ ବର୍ଷ? ମୁଁ ଦେଖିପାରିଲିନି ଗୋଟେ ବର୍ଷା ଭଳିଆ ବର୍ଷା ଏ ବର୍ଷ ଜମା ନାହିଁ। ମାନେ ସେ ଯେଉଁ ଅସରା ଆଗରୁ ସବୁ ହେଉଥିଲା, 5-7 ଦିନ ଲେଖା ଲାଗିକି ରହୁଥିଲା, ସେ ଅସରା ଏବେ ଆଉ ନାହିଁ। ଓହୋ! ତ ଫାଇନାଲି ଆପଣମାନଙ୍କ ସହିତ ବହୁତ ଦିନ ପରେ ଯାଇ କାମ ଉପରେ ଦେଖାହେଉଛି, ବହୁତ ଦିନ ପରେ। ହଉ, ଏମିତିରେ ବି ଲେଟ୍ ହେଇଗଲାଣି। ଚାଲି ବର୍ତ୍ତମାନ ଗୋଟେ କାମରେ ଲାଗିଯାଏ। ଟିକେ ଫ୍ରି ହେଲେ କି ନାହିଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଦେଖା ହେବ।
A few moments later.
Okay, ତ ଫାଇନାଲି ଆମର ଏବେ ଗୋଟିଏ କାମ ସରିଲା, ମାନେ ଛଣ କଟାକଟି ଏବେ ସରିଗଲା ପୁରା। ପ୍ରାୟ ଦେଢ଼ ଘଣ୍ଟା ଲାଗିଲା 150 ପୁଡ଼ିଆ କାଟିବା ପାଇଁ। 150 ପୁଡ଼ିଆ ମାନେ 450 ଛଣ, ଗୋଟିଏ ପୁଡ଼ିଆରେ ତିନିଟା ଲେଖା ଛଣ। ତ ଇଏ ଦେଖିପାରୁଥିବେ ମୁଁ କାଟିଥିବା ଛଣ ଗୁଡ଼ିକ। ଏପଟେ ରହିଲା ମୂଳ ଛଣ ଆଉ ଏପଟେ ରହିଲା ଆମର ଅଗ ଛଣ। ଆମ୍ବ ଗଛ ଏଠି ଗୋଟେ ଆମର ଥିଲା, ଆମ୍ବ ଗଛ ତଳେ ବେଡ଼ ପୁଳା ଖଣ୍ଡେ ପଡ଼ୁଥିଲା, ଆର 10-12 ଲାଇନ୍ ଖଣ୍ଡେ। ସେ ଆମ୍ବ ଗଛ ବି ମରିଗଲା। କ'ଣ ତାର ହେଲା କେଜାଣି, ପୋକ ଖାଇଗଲା କି କ'ଣ ହେଲା, ପୁରା ମରିଗଲା। ତ ଦେଖିପାରୁଥିବେ, ଭାରି ଦୁଃଖ ଲାଗୁଛି ଗଛକୁ ଦେଖିକି। ପତ୍ର ଦେଖିପାରୁଥିବେ ତଳେ କେତେ ଗଦା ହେଇଛି, ମାନେ ଟୋଟାଲ ଗଛଟା ପୁରା ମରିଗଲା ବୋଧେ ଲାଗୁଛି। ଆଉ କ'ଣ ହେଇଥିବ କିଏ ଜାଣେ। ହଉ ଛାଡ଼, ମୁଁ ଚାଲିଲି ବର୍ତ୍ତମାନ ଏବେ ଟିକେ ଛଣଟା ଆମର କାଢ଼ିଦିଏ। ହଉ, ଓକେ, ତ ଫାଇନାଲି ଆମର ଗୋଟେ ଦିନର ଅଧା କାମ ଦ ଏଣ୍ଡ। ତ ମୁଁ ଚାଲିଲି ବର୍ତ୍ତମାନ ଏବେ ଘରକୁ ଖାଇବା ପାଇଁ ପଖାଳ। ଯାହା ହଉ, ବର୍ଷା ଟିକେ ଠିକ୍ ଟାଇମ୍ରେ ପକେଇଲା, ଅଳ୍ପ ଟିକେ ପକେଇଛି। ଟିକେ 2-4 ଦିନ ଖଣ୍ଡେ ଯଦି ଜୋର ଗାଳି ପକାନ୍ତା, ବିଲ ସାରା ଟିକେ ପାଣି ଯଦି ଫୁଲ ହେଇଯାଆନ୍ତା, ବଢ଼ିଆ ହୁଅନ୍ତା। ମୋତେ ତ ବହୁତ ଶାନ୍ତି ମିଳନ୍ତା, ସତ କଥା କହୁଛି। ଆଉ ମୋତେ ତ ଯେତିକି ଶାନ୍ତି ମିଳିବ ମିଳିବ, ଆମ ଚାଷୀ ଭାଇମାନଙ୍କୁ କେତେ ମିଳିବ ଆପଣମାନେ ଜାଣିପାରୁଥିବେ। ଆଉ କ'ଣ କହିବି? ବିଲ ଗୁଡ଼ିକ ଦେଖୁଥିବେ, ପୁରା ଯେମିତି ଖାଲି ଖାଲି ଘାସ ଉଠିଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆକାଶଟା ତା ସହିତ ବି ବଢ଼ିଆ ଦେଖାଯାଉଛି। ହେଲେ ବିଲ ଟିକେ ପାଣି ନାହିଁ, ସେଇ ହେଉଛି ଦୁଃଖ କଥା। ଆସି ପହଞ୍ଚିଗଲି ଏବେ ଘରେ। ଦେଖିଲା ବେଳକୁ ବୋଉ ତାର ଏଠି ଚୁଲି ଲଗେଇ ଦେଇ ଡାଲି ଫାଲି ବସେଇ କୁଆଡ଼େ ଯାଇଛି କେଜାଣି, ଲାଗୁଛି ଦୋକାନକୁ ଯାଇଛି ବୋଧେ। ହଉ, ଆସିବା ଯାଇ ଅପେକ୍ଷା କରିବା। ଆଉ ତ ବୋଉ ବର୍ତ୍ତମାନ ଆମର ଦୋକାନରୁ ଆସିଗଲା ଆଉ ପଖାଳଟା ବି ମୋତେ ବାଢ଼ିକି ଦେଇଦେଲା। ଇଏ ରହିଲା ଆମର ପଖାଳ ଭାତ, ଆଉ ତା ସାଙ୍ଗରେ ଆସୁଛି ଆମର ବଢ଼ି ଛେଚା, ରସୁଣ ଫସୁଣ ପଡ଼ି ଗୋଟେ ମସ୍ତ ବଢ଼ି ଛେଚା ପଖାଳ ଭାତ। ତ ବୋଉ ବର୍ତ୍ତମାନ ପିଆଜ କାଟୁଛି, ମାନେ ବଢ଼ିରେ ପିଆଜଟା ପକେଇକି ଛେଚିବ। ରସୁଣ ପକେଇବୁ ନା?
ଛାଡ଼। ତ ବର୍ତ୍ତମାନ ଆସିଗଲା ଆମର ଏବେ ବଡ଼ି ଚୁରା, ଆଉ ଇଏ ହେଉଛି ଆମର ବାଦାମ ପକୋଡ଼ା। ପଖାଳ ଆଜି ପୁରା ନାଦିକି ଖିଆ ହବ। ବଡ଼ି ଚୁରା ସାଙ୍ଗରେ ପଖାଳ ଅଲଗା ପ୍ରକାର। ଏକ ନମ୍ବର ଭାଇ। ଓକେ, ତ ଫାଇନାଲି ଆମର ଏବେ ଖିଆଖି ସରିଲା। ମସ୍ତ ପେଟେ ପଖାଳ ଖିଆ ହେଇଗଲା। ଓହୋ ହୋ ହୋ ହୋ, ଅଲଗା ପ୍ରକାର ପୁରା ଶାନ୍ତି। ଟିକେ ଏବେ ରେଷ୍ଟ ନେଇଯିବା 15 ମିନିଟ୍ ଖଣ୍ଡେ, ତାପରେ ପୁଣି ଆମର ଯିବା ଏବେ କାମକୁ। ମୋବାଇଲ ବି ଖାଇବା ଖାଇବ, ଆମେ ଖାଇଲୁ, ମୋବାଇଲ ଖାଇବନି? ମୋବାଇଲ ବି ଖାଇବ। ଚାର୍ଜ ବସିବ ମୋବାଇଲରେ। ଚାର୍ଜ ବସେଇକି ମୁଁ ଯିବି କାମକୁ। ପୁଣି କାମରୁ ଆସିଲେ ଦେଖାହବ ଆଉ।
A few moments later.
ତ କାମ ବର୍ତ୍ତମାନ ସରିଲା, ଗାଧୁଆ ପାଧୁଆ ବର୍ତ୍ତମାନ ସରିଲା। ସମୟ ବର୍ତ୍ତମାନ ଏବେ 2:30। ତ ମୁଁ ଆସିଗଲି ବର୍ତ୍ତମାନ ଏବେ ଖାଇବା ପାଇଁ। ଖାଇବାରେ ଆଜି କ'ଣ ହେଇଛି ଦେଖିବା। ତ ଆଜି ଖାଇବାରେ ଆମର ଗୋଟେ ବଢ଼ିଆ ମସ୍ତ ଜିନିଷ ଅଛି, କୋଳଥ ଡାଲି। ହରଡ଼ ନୁହଁ କି ମୁଗ ନୁହଁ କି ବିରି ନୁହଁ, କୋଳଥ ଡାଲି, ଯେଉଁଟା ସବୁଠାରୁ ହେଲ୍ଦି। ଆଜି ବର୍ଷା ଦିନ ପାଇଁ କୋଳଥ ଡାଲିଟା ହେଇଛି ଆମର ପୁରା ଫୁଟା ଡାଲି, ଆଳୁ ଭର୍ତ୍ତା, ଛତୁ ଭଜା, ଭାତ ରେଡ଼ି। ତ ବର୍ତ୍ତମାନ ଏବେ ଖାଇବା। ତ ଏପଟେ ବର୍ତ୍ତମାନ ଏବେ ଆମର ବୋଉ ଖାଉଛି, ଯିଏକି ଏପର୍ଯ୍ୟନ୍ତ ଖାଇନଥିଲା। ମୋ ପାଇଁ ଅପେକ୍ଷା କରି ସବୁବେଳେ ବସିଥାଏ। ମୁଁ କାମରେ ଆସିଲେ ତାର ମୋର ସାଙ୍ଗ ହେଇ ଖାଉ। ତ ସବୁ ସରିଲା ଆମର। ତ ଯିବା ବର୍ତ୍ତମାନ ଏବେ ଟିକେ ରେଷ୍ଟ ନେଇଯିବା। ପେଟେ ଖିଆ ହେଇଗଲା ନା, ତ ଯିବା ବର୍ତ୍ତମାନ ରେଷ୍ଟ ନେଇଯିବା। ରେଷ୍ଟ ଫେଷ୍ଟ ନେଇ ସାରେ ଟିକେ ଭଲ କି ଆଗ ଦେହଟାକୁ ଶାନ୍ତି କରେ, ତାପରେ ଆପଣମାନଙ୍କ ସହିତ ଦେଖା ହେବ।
A few moments later.
ତ ଫାଇନାଲି ଏବେ ଆମର ମସ୍ତ ଟିକେ ଶୁଆ ହେଇକି ଉଠାଇଗଲା ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ। ତ ବର୍ତ୍ତମାନ ଆସିଯାଇଛି ଏବେ ଭାଲୁଆ। ହଉ, ତାର ଶୋଇଥାଉ, ମୁଁ ଏଠି ଯାଉଛି ଗୋଟେ ବିସ୍କୁଟ ନେଇକି ଆସେ, ଭାଲୁଆକୁ ଟିକେ ଖାଇବାକୁ ଦେଇଦେବା। ଆଉ ଆସିଗଲା, ଦେଖିପାରୁଥିବେ ମୋ ପଛେ ପଛେ। ତ ବର୍ତ୍ତମାନ ଏବେ ଦୋକାନକୁ ଆସିଥିଲି ବିସ୍କୁଟ ପାଇଁ, ଗାଗୁଆଇ ଦେଖାହେଲେ ଗୋଟେ ପାଣି, ଥଣ୍ଡା ପାଣି ପିଇଦେବା।
ଯୋଉ ମୁଁ ଯାଇଥିଲି ଆଜି ଏଠି ମନ୍ଦିର ବୁଲିକି ଆଇଲି।
କୋଉ ମନ୍ଦିର?
ଯୋଉ କ'ଣ କହିଲୁ?
ଭାଇ ଏକାଟିଆ ମନ୍ଦିର, ଭାଇ ଏକାଟିଆ ମନ୍ଦିର ପଳେଇଲା, ବୁଲିକି ଆଇଲାଣି। କୋଉ ମନ୍ଦିର?
ଆରେ ଡୁଗୁ ଛାଡ଼ିବା ଯାଇଥିଲି।
ଓହୋ, ଡୁଗୁ ପଳେଇଲା କି?
ଡୁଗୁ ପଳେଇଲା, କାଲି ଆସିବନି।
ଆଚ୍ଛା, ହଉ, ଗୋଟେ ବିସ୍କୁଟ ନେବା ପାଇଁ ଆଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ପଛପଟେ ଭାଲୁ ଆସିକି ଠିଆ ହେଇଗଲାଣି। ନା ଜଲେଇ ବିସ୍କୁଟ ଖାଇବ ବୋଲି ସେ ଠିଆ ହେଇଥିଲା, ଡାକିଲେ ଆସିଲାନି। ଯେ ବିସ୍କୁଟଟାକୁ ମୁଁ ଏମିତି ଦେଖେଇ ଦେଇଛି, ସେମିତି ଦୌଡ଼ିଛି। ଖାଇବୁ ଆଉ ଡେରି କରିବାନି, ଭାଲୁ ଦେଇଦେବା। ଖାଇବ ବିସ୍କୁଟ।
ଏ ଫସିଗଲାଣି।
କ'ଣ ହେଲା? ଖାଇ ତ ସାଇଲୁ, ଚାଲ ଯିବା ଏଥର ବୁଲିବାକୁ ଦାଣ୍ଡ ଆଡ଼େ, ନହେଲେ ତୁ ତୋର ଶୋଇତା, ମୁଁ ଚାଲିଲି। ଫାଇନାଲି ଏବେ ଭାଲୁଆକୁ ବିସ୍କୁଟ ଟିକେ ଦେଇଦେଇ ତ ମୁଁ ପଳେଇ ଆସିଲି ଆମର ନଦୀ ବନ୍ଧ ଆଡ଼େ। ଆମର ତ ଗାଁ ଏରିଆ କଥା, ଆଉ ପାର୍କ ଫାର୍କ ଭଲ ଭଲ ଜାଗା ଆଉ କେଉଁଠୁ ମିଳିବ? ଏଇ ନଦୀ ବନ୍ଧ, ନଈ ଏରିଆ, ବିଲ, ଷୋଠ ମୁହଁ, ଏମିତିଆ ଜାଗା ସବୁ ବସିବା ପାଇଁ ପଡ଼ୁଛି, ଆଉ କ'ଣ କରିବା? ହଉ, ପାଖରେ କେଉଁଠି ଭଲ ଭଲ ପାର୍କ ଥିବ, ଯାଇ ବସନ୍ତୁ। ଆଉ ଆମର ତ ସବୁ ଏଇଭଳିଆ ଜାଗା, ଗାଁ କଥା, ଆଉ କ'ଣ କରିବା? ଏଇଠି ବସିବି ଏବେ। ଆଉ ବସିଥିଲି, ବସି ବସି ଭାବୁଛି ଆଜି ଟିକେ ରବିବାର ଅଛି, ଯିବା ଟିକେ ଚିକେନ୍ ନେଇ ଆସିବା, ଚିକେନ୍ ଟିକେ କଷିଦେବା। ଆଉ ଚିକେନ୍ ଆଣିବା ପାଇଁ ଏକା ଯିବିନି, ପ୍ରକାଶ ପାଖକୁ ଟିକେ ଫୋନ୍ କରିଦେବା। ତାର ଏବେ ପୁରା କାମ ମାସେ ଯାଇ ଛୁଟି, ସେ ଏନି ଟାଇମ୍ ଫ୍ରି ଥିବ, କଲ୍ କରିଦେବା ଟିକେ। ତ ବର୍ତ୍ତମାନ ଏବେ ପ୍ରକାଶକୁ କଲ୍ କରିଥିଲି, ପ୍ରକାଶ କହିଲା ମୁଁ ଯାଇ 15 ମିନିଟ୍ରେ ପହଞ୍ଚୁଛି, କ'ଣଟା କାମ ଫାମ ଅଛି ବୋଧେ, ସାରିକି ଆସିବ। ଆଉ ହଉ, ବସିବା ଏଇଠି, ଆଉ କ'ଣ କରିବା? ତ ଫାଇନାଲି ଆମର ଏବେ 10-12 ମିନିଟ୍ର ଅନ୍ତ ଘଟିଲା। ଆସିଗଲା ମେନ୍ ଟୋକା ଆମର, ଆମ ଚ୍ୟାନେଲର ମେନ୍ ଟୋକା ପ୍ରକାଶ। ଆଉ କ'ଣ ପ୍ରକାଶ, କୁହ ତମ ଖବର? ବହୁତ ଦିନ ପରେ ଦେଖା ହେଇଛେ।
ହଁ, ବହୁତ ଦିନ ପରେ।
ଭିଡ଼ିଓ କରିବା ପାଇଁ ଟିକେ ସୁଯୋଗ ମିଳିଛି ନା କ'ଣ? କାମ ଭିତରେ, କାମ ବ୍ୟସ୍ତତା ଭିତରେ ଆମେ ଭିଡ଼ିଓ ଜମା ବି ଛାଡ଼, ଆଉ କ'ଣ କହିବି।
ଛାଡ଼, ଚାଲ ଚାଲ, ଆଗ ଚାଲ।
ଆଗକୁ ଆମେ ଯାଉ, ଯିବା ବର୍ତ୍ତମାନ ଏବେ ଟିକେ ମଣିଜଙ୍ଗ।
କାହିଁକି?
ଚିକେନ ପାଇଁ ଟିକେ ଯିବା।
କେତେଥର କହୁଛ କି?
ଯିବା, ଆଉ କ'ଣ କରିବା, ଆଉ ଭଲ ଲାଗୁନି ଟିକେ ଆଜି ଆଇଁଷ ବାରି ରବିବାର ଅଛି।
ପାଟି କିଛି ଭଲ ଲାଗୁନି।
ହଁ।
ଆଜି ଘରେ ହେଇନଥିଲା କିଛି?
ଆଉ ପରିବା ଗୁଡ଼ା ତ ହାଇ ଫାଇ ରେଟ୍, ଆଉ ପରିବା ଜାଗାରେ ବି ଚିକେନ ହେଇଯିବ।
ପରିବା ମୁଁ ଖାଉନି ଆଉ।
ମୁଁ ପରିବା ଭୁଲି ଯାଇଛି, ପ୍ରାୟ 2-3 ପାଳି ହେଲାଣି।
ଖାସ କରି ଟମାଟର।
ଆଚ୍ଛା, ହଁ, ଟମାଟର କଥା ତମକୁ କାହିଁ କହୁଛୁ। ଆଉ କେତେ ଦିନ ଯାଏ ଛୁଟି ଏବେ? ମାସେ?
ଛୁଟି ଅଛି ଆଉ ମାସେ ଖଣ୍ଡେ।
ଆଚ୍ଛା, ହଉ, ଯାହା ହଉ, ଖରାଟା ବି ଟିକେ କମିଗଲାଣି, ମେଘ ଜମା ବି ନାହିଁ। ବହୁତ ଦୁଃଖ, ମେଘ ନାହିଁ ବୋଲି ମୋ ମନଟା ଭାରି ଦୁଃଖ, ସତ କଥା। ଆଉ ପ୍ରକାଶ, ଟିକେ କ'ଣ କୁହ, କଲେଜ ଫଲେଜ ଗଲଣି ନା ନାହିଁ?
ହୁଁ, ପରୀକ୍ଷା ଚାଲିଛି ବା।
ପରୀକ୍ଷା ଚାଲିଛି?
ହଁ।
ଏ ମୁଁ ଜାଣିନଥିଲି ଜମା।
ତମେ ଦେଖା ହେଇନ, ଆଉ କହିବି କଣ?
ହଁ।
ହଁ, ଏମିତି ଆଉ।
ପରୀକ୍ଷା ଚାଲିଛି, କେତେଟା ସରିଲାଣି?
ଆଉ ଗୋଟେ ଅଛି ଲାଷ୍ଟ ପରୀକ୍ଷା।
ଆଉ ଗୋଟେ ଅଛି, କ'ଣ ଅଛି ଲାଷ୍ଟ?
ହିଷ୍ଟ୍ରି ଅଛି।
ହିଷ୍ଟ୍ରି। ଟୋକା ପୁରା ପରୀକ୍ଷା ଦେଇ ଜାରୁଛି। ହଉ, ଦେଖାଯାଉ କେତେ ମାର୍କ ରହୁଛି। ତୋର ଫାର୍ଷ୍ଟ ଇୟର ନା second year?
First year, second year ହେଲା।
ଓ, ହବ ନା ପରୀକ୍ଷା ଦେଇ ସାରିଲେ। ଆଉ ଟୋକା ଘାଣ୍ଟିଲା ଫେରରେ ବାବା, ସେକେଣ୍ଡ ଇୟର ପରେ ହେଇଯିବ ଟୋକାର +3। ଆଚ୍ଛା, ହଉ।
ଦାଢି ଉଠିବ ନା ନାଇଁ ବା?
ଦାଢ଼ି ଉଠିଲାଣି ବା, ଉଠିବ କଣ?
ନାଇଁ, ଯାହାହେଲେ ବି ତମେ କହୁଛ 2-3 ଦିନ।
2-3 ଦିନ ଏତେ କମରେ କ'ଣ ଉଠିବ? ନିହାତି 15 ଦିନ ଲାଗିବ ନା ଆଉ। ଉଠିছে ନା ନାଇଁ? ଭଲ କି ଉଠିନି?
ଉଠିଗଲା, ଆଉ ଟିକେ ଟିକେ ଉଠିଗଲେ ହେଇଯିବ ପୁରା ପୁଷ୍ପା।
ଏ ଶଳା, ଏତେ ହାର୍ଡ କାହିଁ କରିଦଉଛୁ? ରାସ୍ତା ସାରା ଖାଲି କଦମ ଫୁଲ।
କଦମ ଖାଲି, ଏବେ କଦମ।
କେତେ ଗଛରେ ଭାଇ। ହେଇ ଏଠି ଗୋଟେ ବାବା, ହେଇ ପୁଣି ଆସିଲା ଏଠି। ଏଠି ପୁରା ଲାଇନରେ ଲାଗିଛି ନା ରେ?
ହଁ, ଏକ, ଦୁଇ।
ଇରେ ବାବା, ଇରେ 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 ଇରେ, ଏ ସବୁ ମଞ୍ଜି ପଡ଼ି ଗଛ ଉଠି ଯାଇଛି। ଏଠି ବଡ଼ ଗଛ ଥିଲା। ଓକେ, ତ ଫାଇନାଲି ଆମେ ଆସି ଏବେ ପହଞ୍ଚି ଯାଇଛୁ ଚିକେନ କାଉଣ୍ଟରରେ ନା କ'ଣ ପ୍ରକାଶ? କୁକୁଡ଼ା ବେକ ସେପଟେ କ'ଣ କ'ଣ ହେଲାଣି?
ତମେ ହଉଛ ପାପି।
କଣ?
ମୁଁ ହଉଛି ଭଲ।
କାଇଁ?
ଆଉ ବୋଲ ମାସ, ଶ୍ରାବଣ ମାସ ଚାଲିଛି।
ଶଳା, ବର୍ଷ ଯାକ ଆଇଁଷ ଖାଇ ଗୋଟାଏ ମାସ ଛାଡ଼ିକି କଣ ନା ବୋଲ ବମ ଯାଉଛି। ଯଦି ବୋଲ ବମ ଯିବୁ, ବର୍ଷ ଯାକ ଛାଡ଼, ତାପରେ ବୋଲ ବମ ଯିବୁ।
ସେ ନିୟମ ନାହିଁ।
ନିୟମ ନାହିଁ କ'ଣ? ଏବେଠାରୁ କର, ନାହିଁ କ'ଣ?
ଗୋଟେ ଚେୟାର କଣ ବସି ପଇଲ ମାଲିକ?
କ'ଣ କରିବା ଆଉ? ଏ, କେତେ ନବୁ? ତୋର କେତେ କେଜି ଦରକାର?
ଭାଇ।
ଏ ପଇସା ଏଠିକି ଆଣ ସବୁ, ସେଇଠି କଟା ହଉଛି। ଯାଅ ସେଠି କୁହ।
ଆଚ୍ଛା।
ଟିକେ ଟିକେ। ତ ଦୂରରୁ ଆସୁଛି ଗୋଟେ ବୋଲ ବମ ଗାଡ଼ି। ପ୍ରକାଶ ତାକୁ ପୁରା ଏକ ଲୟରେ ଅନେଇଛି।
ଯେହେତୁ ମୁଁ ବୋଲବମ ଯାଇଥିଲି।
ଆଚ୍ଛା, ଜୟ ଭୋଲେନାଥ ନା କ'ଣ? ଖୁସି ଲାଗୁଛି ନା କ'ଣ? ଗୀତ ଫୀତ ବାଜିଗଲେ ପୁରା ମଜା ଲାଗେ ନା? ରେଡି? ଓହୋ ଭାଇ, ଆମର ସବୁ ପଛରେ ବଇଛନ୍ତି। ଫାଇନାଲି ଏବେ ପ୍ରକାଶର ମୋର ଚିକେନ ନେଇ ଚାଲିଲୁ ଘରକୁ ନା କ'ଣ? ଓହୋ, ପ୍ରକାଶ ଆସିছে ସାଙ୍ଗ ହେଇ ବହୁତ ଦିନ ପରେ ବୁଲିଲେ ବଢ଼ିଆ ଲାଗିଲା ନା?
କୋହଲା ଲାଗୁଛି।
ଓହୋ, ସନ୍ଧ୍ୟା ଟାଇମରେ ବୁଲିବା ପାଇଁ ବଢ଼ିଆ ମଜା ଲାଗୁଛି। ସବସ୍କ୍ରାଇବର ପଛରେ ଦେଖି ହାତ ଦେଖିଦେଲି, କ'ଣ କହିବ କହ? ଆଉ ମେଘ ଆଇଲାଣି ଏପଟେ ଗୋଟେ କଳା ହାଣ୍ଡିଆ କରିକି। ଏବେ ମେଘ ଆଉଛି ପ୍ରକାଶ, ହଉନି କ'ଣ ପାଇଁ ମୁଁ ବି ଜାଣିପାରୁନି।
ଜାଣି କିଣି ପଳଉଛି କୁଆଡ଼େ ଖାଲି।
ମାନେ ଆମର ଏପଟ ଉତ୍ତର ଦିଗରୁ ନେମାଳ ଆଡୁ ମେଘ ଆଇଲେ ମେଘ କାଳେ, ଆମେ ମୁଁ ପିଲାବେଳୁ ଜାଣିଛି, କିନ୍ତୁ କ'ଣ ମେଘ ହଉନି ମୁଁ ବି ଜାଣିପାରୁନି। ଯୁଗ ପୁରା ବଦଳି ଗଲାଣି, ଓଲଟା ହେଇଗଲାଣି ସବୁ। ଏପଟୁ ଆଇଲା ବେଳକୁ ଆଉ ହଉନି। ହଉ ନ ହଉ, ଆଉ କ'ଣ କରିବା?
ବାଦଲ ପୁରା ଘେରିଗଲା।
ହଁ, ଫାଇନାଲି ଆସି ମୁଁ ଏବେ ଚିକେନ ନେଇ ପହଞ୍ଚିଗଲି ଘରେ। ବର୍ତ୍ତମାନ ବୋଉ ତାର ସେପଟେ ଆମର ପିଆଜ ଫିଆଜ ସବୁ, ଆଳୁ ଫାଳୁ କଟାକଟି ଚଲେଇଛି, ତାର ଯେଉଁ ମସଲା ମସଲି ଜିନିଷ ସବୁ ତିଆରି ଚଲେଇଛି ସେପଟେ। ହଉ, ରୋଷେଇ ଫୋଷେଇ ଦେଖିବା। ଆଉ ବୋଉ ତାର ବର୍ତ୍ତମାନ ଏବେ ଆଳୁ କାଟି ସାରିଲାଣି, ପିଆଜ କାଟିବ, ଅଦା ରସୁଣ ତାର ବାଟିବ। ହଉ ଚଲୁ, ଆସିବା ଆମ ପଛରେ। ଆଉ
ତ ମୁଁ ବର୍ତ୍ତମାନ ଏବେ ଟିକେ ବାହାର ଆଡ଼େ ବୁଲାବୁଲି କରିବା ପାଇଁ ଯାଇଥିଲି। ଆସିକି ଦେଖୁଛି ବୋଉ ପୁରା ମସ୍ତ ଚିକେନ୍ କଷିକି ରଖିଛି। ଦେଖିବା, ଯିବା ଟିକେ ଖାଇବା।
ତ ଆସିଗଲା ବର୍ତ୍ତମାନ ଆମର ଏବେ ଚିକେନ୍ କଷା। ୱାଓ!
ତ ଆସିଗଲା ଆମର ଲେଗ୍ ପିସ୍। ଟେଷ୍ଟ କରି ଖାଇଲି, ପୁରା ଅଲଗା ପ୍ରକାର।
ଓକେ, ତ ଫାଇନାଲି ଆମର ଏବେ କଷା ଖିଆକି ସରିଲା। କଷା ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ତ ଖାଲି ବାକି ରହିଲା ଆମର ଭାତ ଆଉ ଚିକେନ୍ ଝୋଳ ଖିଆ ହେବ ରାତିରେ। ତାହେଲେ ଭିଡ଼ିଓଟି ଆମର ଏଇଟା ରଖୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।